ଆମର ବ୍ରଜରାଜନଗର ବିଧାନସଭାର ଯୁବ ନେତା ଶ୍ରୀମାନ ରାଧେଶ୍ୟାମ ପ୍ରଧାନ ଭାଇ, ଆମର ଆଉ ଜଣେ ଅଛନ୍ତି ମଣ୍ଡଳ ସଭାପତି ଲଖନପୁର ଶ୍ରୀମାନ ରାଜୁ ସାହୁ, ତଥା ଏଇନ ଉପସ୍ଥିତ ଥିବା ସମାଜର ଦର୍ପଣ, ଚତୁର୍ଥ ସ୍ତମ୍ଭ, ମିଡ଼ିଆ ଭାଇ ବନ୍ଧୁଗଣଙ୍କୁ ଆଜିକାର ଏଇ ପ୍ରେସ୍ ମିଟ୍ କାର୍ଯ୍ୟକ୍ରମରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଓ ସ୍ୱାଗତ। ବର୍ତ୍ତମାନ ମୁଁ ମୋ ଯୁବ ନେତା ରାଧେଶ୍ୟାମ ଭାଇକୁ ଅନୁରୋଧ କରୁଛି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ।
ଧନ୍ୟବାଦ ଲକ୍ଷ୍ମଣ ଭାଇ। ଆଜି ପ୍ରେସ୍ ମିଟ୍ରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଭାରତୀୟ ଜନତା ପାର୍ଟି ବ୍ରଜରାଜନଗର ତରଫରୁ ସ୍ୱାଗତ ଜଣାଉଛୁ। ଆଜି ଯୋଉ ପ୍ରେସ୍ ମିଟ୍ଟା କରାହେଇଛି, ତାର ବିଷୟ ହେଉଛି ଯୋଉ ବର୍ତ୍ତମାନ ଲଖନପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଥିବା ହୁତେଶ୍ୱରୀ ଦେହେରିଆ ଜାଲ ଜାତିଗତ ପ୍ରମାଣପତ୍ର ଦେଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ହୋଇଛନ୍ତି, ଯେଉଁଟାକି ଆମେ ଗଣମାଧ୍ୟମ ଦ୍ୱାରା ଆମେ ଜାଣିବାକେ ପାଇଛୁ ଆମେ, ଯେଉଁଟାକି ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳ କି ଅଭିଯୋଗ ମଧ୍ୟ ହେଉଛି। ଆମେ ସେହି ବିଷୟରେ ଆଜି କେତେଟା ପ୍ରଶ୍ନ ଆଉ କେତେଟା ଦାବି ଉପସ୍ଥାପନ କରବାକେ ଚାହୁଁଛୁ ଆମେ ଆମର ଭାରତୀୟ ଜନତା ପାର୍ଟି ତରଫରୁ। ବହୁତ ଦୁଃଖର ବିଷୟ କି ବିଜୁ ଜନତା ଦଳ ନିଜ ସତ୍ତାରେ ରହିବାର ଲାଗି କିଛି ବି କରିପାରେ। ଖାସ କରି ଝାରସୁଗୁଡ଼ା ଜିଲ୍ଲାରେ ତାର ଯୋଉ ଭ୍ରଷ୍ଟାଚାର, ଅତ୍ୟାଚାର ସେମାନେ ସୀମା ଟପିଗଲେ। ଆପଣମାନେ ସମସ୍ତେ ଜାଣିଛନ୍ କି ଶ୍ରୀମତୀ ହୁତେଶ୍ୱରୀ ଦେହେରିଆ, ଯିଏକି ମଝିଆ ସମ୍ପ୍ରଦାୟର, ସେ ମଝିଆ ସମ୍ପ୍ରଦାୟରେ ହେଇକି ଏସସି ସାର୍ଟିଫିକେଟ କିପରି ପାଇଲେ ଓ ଏସସି ମହିଳା ପାଇଁ ସୁରକ୍ଷିତ ଥିବା ଲଖନପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ କିପରି କଲେ, ଏଇଟା ଗୋଟେ ବଡ଼ ପ୍ରଶ୍ନ ଗୋଟେ। ଯେଉଁ ବ୍ଲକରେ ମଝିଆ ଜାତି ଲୋକେ ଏସସି କାଷ୍ଟ ସାର୍ଟିଫିକେଟ ନ ପାଇ ପାଠ ପଢା, ଚାକିରି ଓ ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେହି ବ୍ଲକରେ ଜଣେ ମଝିଆ ଜାତିର ମହିଳା ଏସସି ମାନଙ୍କର ପାଇଁ ରିଜର୍ଭେସନ ଥିବା ଲଖନପୁର ପଞ୍ଚାୟତର ସମିତି ଅଧ୍ୟକ୍ଷ ଆସନରେ କିପରି ବସନ୍ତି, ସେଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଲଖନପୁର ବ୍ଲକର ସାଧାରଣ ମହିଳାଙ୍କ ପ୍ରତି ବିଜୁ ଜନତା ଦଳର ଏଇ ଭେଦଭାବ ନୁହେଁ ତ ଆଉ କଣ? ମାନେ ତାଙ୍କର ସୁବିଧା ହିସାବରେ ସେମାନେ ଯିଏ ଏସସି ସମ୍ପ୍ରଦାୟର ନୁହଁ, ତାଙ୍କୁ ସେମାନେ ବ୍ଲକ ଚେୟାରମ୍ୟାନ ଗାଦିରେ ବସେଇଛନ୍ତି। କିନ୍ତୁ ଯୋଉ ମଝିଆ ମାନେ ଗାଁ ମାନେ ଅଛି, ସେଠି ମଝିଆ ମାନେ ବସବାସ କରୁଛନ୍ତି ଆଉ ତାଙ୍କର ଅବସ୍ଥା ବହୁତ ଶୋଚନୀୟ। ନା ସେମାନେ ବିଶେଷ ସରକାରୀ ସୁବିଧା ପାଉଛନ୍ତି, ନା କିଛି ପାଠ ପଢାରେ ତାଙ୍କୁ କିଛି ସୁବିଧା ମିଳୁଛି। ସେମାନେ ତାଙ୍କର କୌଳିକ ବୃତ୍ତି, ଯୋଉ ମାଛ ମରା ବୃତ୍ତିରେ ସେମାନେ ତାଙ୍କ ଜୀବନ ଯାପନ କରୁଛନ୍ତି। ତାକୁ ପାଠ ପଢାରେ ହଉ କି ମାନେ ନୌକରି ଚାକିରିରେ କିଛି ସରକାରୀ ସୁବିଧା ମିଳିପାରୁନି। କିନ୍ତୁ ତାଙ୍କୁ ଯଦି ସତ୍ତା ବିଜେଡିକୁ ଦରକାର ବେଲେ ସେମାନେ ଗୋଟେ ଏସସି ସାର୍ଟିଫିକେଟ, ଜାଲ ସାର୍ଟିଫିକେଟ ତିଆରି କରି ଆଜି ସେମାନେ ବ୍ଲକ ଚେୟାରମ୍ୟାନ ଗାଦିରେ ଜଣେ ମହିଳାକୁ ବସେଇଛନ୍ତି। ଆଉ ଚଞ୍ଚକତା କରି ଶ୍ରୀମତୀ ଭୂତେଶ୍ୱରୀ ତିରିଆ ଯୋଉ ଏସସି ସାର୍ଟିଫିକେଟ ତିଆରି କରିଛନ୍ତି, ସେଟା ନିଶ୍ଚିତ ରୂପରେ ଗୋଟେ ଦଣ୍ଡନୀୟ ଅପରାଧ। ଦେଖିବାକୁ ରହିଲା ଯେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆଉ ବିଜୁ ଜନତା ଦଳ ତା ଉପରେ କଣ ଏମାନେ କାର୍ଯ୍ୟ ଗ୍ରହଣ କରୁଛନ୍ତି।
ଶ୍ରୀମତୀ ତିହୁରିଆ ଯୋଉ ଜାଲ ସାର୍ଟିଫିକେଟ ଦେଇ ଜଣେ ଏସସି ମହିଳାଙ୍କ ଯୋଉ ଆସନ ହତେଇଛନ୍ତି, ନିଶ୍ଚିତ ରୂପରେ ସେଟା ଏସସି ବର୍ଗଙ୍କ ଉପରେ ବି ଗୋଟେ ଅନ୍ୟାୟ ଅଟେ, ଯାହାକି ଭାରତୀୟ ଜନତା ପାର୍ଟି ଦୃଢ ଭାବରେ ସେଟା ନିନ୍ଦା କରୁଛି। ଶ୍ରୀମତୀ ତିହୁରିଆ ଏବଂ ତାଙ୍କ ଜାଲ ସାର୍ଟିଫିକେଟ ଦେଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ହେବା ବାବଦରେ ଆଦର୍ଶ ସମାଜ ସମିତି ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲା ପରେ ମଧ୍ୟ କିଛି ଆଖି ଦୃଶିଆ କିଛି କାର୍ଯ୍ୟାନୁଷ୍ଠାନ ଏବେ ଯାଏ ଗ୍ରହଣ ହେଇନାହିଁ। ଆପଣମାନେ ଜାଣିଥିବେ, ଶ୍ରୀମତୀ ତିହୁରିଆ କହୁଛନ୍ତି କି ମୋ ଉପରେ ମିଥ୍ୟା ଅଭିଯୋଗ କରାଯାଉଛି। ଆମେ ଜାଣିବାକୁ ପାଇଲୁ ଯେ ତାଙ୍କ ଯୋଉ ସାର୍ଟିଫିକେଟଟା ସେ ତିଆରି କରିଛନ୍ତି, ତାଙ୍କ ଶ୍ୱଶୁର ଘରର ଡକୁମେଣ୍ଟେସନରେ ସେ ତିଆରି କରିଛନ୍ତି, କିନ୍ତୁ ତାଙ୍କ ମା ଘରେ ଯୋଉ ନିୟମ, ଆକ୍ଚୁଆଲି ଯୋଉ ନିୟମ ଅଛି, ଯୋଉ ସାର୍ଟିଫିକେଟ ହେବା ଆଗରୁ ଯଦି କୌଣସି ମହିଳା ଯଦି ବାହାଘର ହେଇକି ଶ୍ୱଶୁର ଘରରେ ଅଛନ୍ତି, ତେବେ ତାଙ୍କ ମା ଘରରୁ ଇନକ୍ୱାରି ହେବା କଥା। ତ ସେ ତାଙ୍କ ଯୋଉ ବାପାର ଯୋଉ ପଟାରେ ଯେ ଅଛି ତାଙ୍କ, ସେଥିରେ ସଫା ସଫା ଲେଖା ହେଇଛି ମଝିଆ, ଯୋଉଟା କି ଏସସି ସମ୍ପ୍ରଦାୟରେ ଆସେ ନାହିଁ। ତ କୋଉ ହିସାବରେ ସେମାନେ ଏ ଜାଲ ସାର୍ଟିଫିକେଟ ତିଆରି କରିଛନ୍ତି ଆଉ କିଏ କିଏ ମାନେ ସଂଶ୍ଳିଷ୍ଟ ଅଛନ୍ତି, କୋଉ କୋଉ ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଉପରେ ବି ଦୃଢ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ହିତେଶ୍ୱରୀଙ୍କ ଜାଲ ପ୍ରମାଣପତ୍ର ଆମ ଗଣମାଧ୍ୟମରେ ଲୋକମାନଙ୍କ ସାମ୍ନାରେ ଆସିଲା ପରେ ମଧ୍ୟ ବହୁତ ଦୁଃଖର କଥା କି ଯୋଉ ବିଜୁ ଜନତା ଦଳ ମନ୍ତ୍ରୀ, ସ୍ଥାନୀୟ ବିଧାୟିକା ଏବଂ ବିଜୁ ଜନତା ଦଳ ତାକୁ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ବିଭିନ୍ନ ସଭା ସମିତିରେ ମନ୍ତ୍ରୀ ଏବଂ ବିଧାୟିକା ତାଙ୍କୁ ସାଙ୍ଗରେ ବୁଲଉଛି। ଏଇଟା ଗୋଟେ ବହୁତ ହାସ୍ୟାସ୍ପଦ ଦୁଃଖର କଥା। ଏବେ ଯେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ଉପରେ ନିଆଯାଇନି, କିନ୍ତୁ ସଭା ସମିତିରେ ସେମାନେ ସାଙ୍ଗରେ ବୁଲଉଛନ୍ତି ସେମାନେ। ଆଉ ଗୋଟେ ଆମେ ଖବର ପାଇଥିଲୁ ଗଣମାଧ୍ୟମ ମାଧ୍ୟମରେ କି ଆମର ସୁଶ୍ରୀ ବିଧାୟିକା ଦୀପାଲି ଦାସ, ଯିଏକି 14 ତାରିଖ ST SC ବିଭାଗକୁ ଏକ ପତ୍ର ଜରିଆରେ ମଝିଆମାନଙ୍କୁ ଏସସି ମାନ୍ୟତା ଦିଆଯାଉ ବୋଲି ଅନୁରୋଧ କରିଛନ୍ତି, ଯାହା ସ୍ପଷ୍ଟ କରୁଛି ଯେ ମଝିଆ ଜାତି ଏପର୍ଯ୍ୟନ୍ତ ଏସସି ବର୍ଗରେ ସାମିଲ ହେଇନାହାନ୍ତି। କିନ୍ତୁ ପୁରାପୁରି ପ୍ରମାଣିତ ହଉଛି, ସେମାନେ ନିଜେ ପ୍ରମାଣିତ କରୁଛନ୍ତି କି ହିତେଶ୍ୱରୀ ତିହିରିଆ ଏସସି ବର୍ଗର ନୁହନ୍ତି, କିନ୍ତୁ ସେମାନେ ଏସସି ସିଟ୍ରେ ସେମାନେ ବ୍ଲକ ଚେୟାରମ୍ୟାନ ହିସାବରେ ଅବସ୍ଥିତ ଅଛନ୍ତି। ହେଲେ ହିତେଶ୍ୱରୀ ତିହିରିଆ ଜାତିରେ ମଝିଆ ହୋଇ ଏସସି ସାର୍ଟିଫିକେଟ କିପରି ପାଇଲେ, ଏତାର ଉପରେ ତଦନ୍ତ ହେବାର ନିଶ୍ଚିତ ରୂପରେ ବହୁତ ଜରୁରୀ ଆଉ କାର୍ଯ୍ୟାନୁଷ୍ଠାନ ବି ନେବାର ବହୁତ ଜରୁରୀ। ଏ ଜାଲ ସାର୍ଟିଫିକେଟରେ ଲଖନପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା କିପରି ହେଲେ, କାହିଁକି ସେ ସମୟରେ ଠିକ ଭାବରେ ଜାତିଗତ ପ୍ରମାଣ ପ୍ରଦାନ କରାଗଲା ନାହିଁ, ତାର ଉପରେ ବି ନିଶ୍ଚିତ ରୂପରେ ଅନୁସନ୍ଧାନ ବହୁତ ଜରୁରୀ। ଶ୍ରୀମତୀ ହିତେଶ୍ୱରୀ ତିହିରିଆ ଜାଲ ସାର୍ଟିଫିକେଟ କରି ଏସସି ବର୍ଗ ହକକୁ ହଡ଼ପ କରିବା ସହ ନିଜ ମଝିଆ ସମାଜ ଲୋକଙ୍କ ପ୍ରତି ମଧ୍ୟ ଅନ୍ୟାୟ କରିଛନ୍ତି। ନିଜେ ସାର୍ଟିଫିକେଟ ନେଇ ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି, ହେଲେ ସେଇ ବ୍ଲକର କୌଣସି ମଝିଆକୁ ଏସସି ସାର୍ଟିଫିକେଟ ପ୍ରଦାନ କରାଯାଉନାହିଁ। ବିଗତ ଦିନରେ ଆମେ ଦେଖିଛୁ, ବହୁତ ମଝିଆ ଛାତ୍ରଛାତ୍ରୀ ମାନେ, ଯୁବକ ଯୁବତୀ ମାନେ ପାଠ ପଢା ହଉ କିମ୍ବା ଚାକିରି ପାଇଁ ହଉ, ତହସିଲ ଅଫିସରେ ବାରମ୍ବାର ଗୁହାରି କରିଛନ୍ତି, କିନ୍ତୁ ତାଙ୍କ ସାର୍ଟିଫିକେଟ ରିଜେକ୍ଟ ହେଇଛି। କିନ୍ତୁ ହିତେଶ୍ୱରୀ ତିହିରିଆକୁ କେମିତି ପ୍ରଶାସନ ଏସସି ସାର୍ଟିଫିକେଟ ଦେଇଛି, ସେଟା ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହା ଚାପରେ, କାହା ସ୍ୱାର୍ଥରେ ଜିଲ୍ଲା ପ୍ରଶାସନ ତାଙ୍କୁ ଏସସି ସାର୍ଟିଫିକେଟ ପ୍ରଦାନ କରିଛନ୍ତି, ସେଟା ନିଶ୍ଚିତ ଭାବରେ ସେଟା ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ସେଟା। ଆଉ ଖାସ କରି ବିଜୁ ଜନତା ଦଳ ଯେଉଁଭଳି ଆମ ଅଞ୍ଚଳର ଲୋକମାନଙ୍କ ପ୍ରତି, ଏସସି ମାନଙ୍କ ପ୍ରତି, ମଝିଆମାନଙ୍କ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର କରୁଛି, ଯୋଉ ନିଜ ସ୍ୱାର୍ଥ ପାଇଁ ସେମାନେ ନିୟମ କାନୁନକୁ ଭାଙ୍ଗିକି ସେମାନେ ନିଜର ଫାଇଦା ଉଠାଉଛନ୍ତି, ଆଗାମୀ ଦିନରେ ଜନତା ନିଶ୍ଚିତ ଭାବେ ତାକୁ ଜବାବ ଦେବେ। ଆଉ ଯଦି ଏହା ଉପରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଶୀଘ୍ର ତଦନ୍ତ କରିକି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବାକୁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଶ୍ରୀମତୀ ଦୁତେଶ୍ୱରୀ ତିହିରିଆଙ୍କର ଚଞ୍ଚକତାର ଶୀଘ୍ର ତଦନ୍ତ କରି ତାଙ୍କ ପଦବୀରୁ ବହିଷ୍କୃତ କରାଯାଉ ଆଉ ବ୍ଲକର ଅନ୍ୟ ମଝିଆ ଭାଇ ଭଉଣୀ ଏସସି ବର୍ଗରେ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରାଯାଉ ବୋଲି ଦାବି କରୁଛି। ଧନ୍ୟବାଦ।